ସମ୍ବଲପୁରରେ 2 ଦିନିଆ ଆରଡିସି ସ୍ତରୀୟ କର୍ମଶାଳା ଉଦ୍ଘାଟିତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଲୋକଙ୍କ ପାଖରେ କିପରି ରାଜସ୍ୱ ସେବା ଅତିଶୀଘ୍ର ପହଞ୍ଚି ପାରିବ ଏବଂ ଜନସାଧାରଣ ବିନା ଦ୍ୱିଧାରେ ସେବା ପାଇପାରିବେ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। କର୍ମଶାଳାରେ ଅଧିଗ୍ରହଣ, ପୁନର୍ବାସ, ଥଇଥାନ, ଜମି ରେଜିଷ୍ଟ୍ରେସନ, ରାଜସ୍ୱ, ଜଙ୍ଗଲ ଜମି ଅଧିକାର ଆଇନ ଉପରେ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ସ୍ୱଚ୍ଛତାର ସହ କାମ କରିବା ସହ ଲୋକଙ୍କୁ ଭଲ ବ୍ୟବହାର ଦେବା ପାଇଁ ରାଜସ୍ୱ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ରାଜସ୍ୱ ଆଇନରେ ସରଳୀକରଣ ହୋଇଛି ଏବଂ ଅନେକ ଆଇନ ଆଗକୁ ସରଳୀକରଣ ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ। କର୍ମଶାଳାରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବଙ୍କ ସହ ସମ୍ବଲପୁର ଆରଡିସି ଅଧୀନରେ ଥିବା 12ଟି ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲାର ଜିଲ୍ଲାପାଳ, 12ଟି ଜିଲ୍ଲାର ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଉପସ୍ଥିତ ଥିଲେ।
ଆରଡିସି ଡିଭିଜନ ଲେଭେଲରେ ଆମେ ଦକ୍ଷିଣ ଏବଂ କେନ୍ଦ୍ରୀୟ ରାଜସ୍ୱ କମିଶନରଙ୍କର ଅଧୀନସ୍ଥ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ସରିସାରିଥିଲା। ଏଇଟା ଶେଷ ଆରଡିସି ଲେଭେଲ କର୍ମଶାଳା, ଯେଉଁଟା ନର୍ଦର୍ନ ଡିଭିଜନର ଆଜି ଏବଂ କାଲି 2 ଦିନ ପର୍ଯ୍ୟନ୍ତ ଚାଲିବ। ସେଥିରେ ଯେଉଁମାନେ ରେଜିଷ୍ଟ୍ରେସନ କାମ କରୁଛନ୍ତି, ତହସିଲଦାର ମାନେ, sub collector, ADM revenue, collector, RDC ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ପର୍ଯ୍ୟନ୍ତ ଏ ସମସ୍ତେ ରହିବେ। ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ, ବିଭିନ୍ନ ବିଷୟ ଉପରେ ମତାମତ ମଧ୍ୟ ନିଆଯିବ। ବହୁତ ସମସ୍ୟାର ପ୍ରଶ୍ନ ନେଇକି ଯେଉଁ ଅଧିକାରୀମାନେ ଆସିଥିବେ, ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରଶ୍ନର ସମାଧାନ କରିବେ, ସ୍ପଷ୍ଟୀକରଣ ଦେବେ ଏବଂ ନୋଟ୍ ମଧ୍ୟ ଏକ୍ସଚେଞ୍ଜ, ଜଣେ କଲେକ୍ଟର ଆଉ ଗୋଟେ କଲେକ୍ଟର ଭିତରେ ନୋଟ୍ର ମଧ୍ୟ ଏକ୍ସଚେଞ୍ଜ ହେବ। ଇଏ ସବୁ ବିଷୟ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ଏକ ସୁଶାସନ ଦେବା ପାଇଁ।